Hello love, welcome back to my channel Math Education Camp. ଏବେ ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ସାହିତ୍ୟର ଆମେ ସବଜେକ୍ଟିଭର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଆମର କ୍ୱେଶ୍ଚନ୍ର ପାଟର୍ନ କ'ଣ ରହିଛି ତୁମେମାନେ ଭଲ ଭାବେ ଜାଣିଛ ନା? ତ ମୁଁ ପାଟର୍ନ ବିଷୟରେ ମଧ୍ୟ ପ୍ରଥମେ କହିଦେଉଛି କି ଆମର ତୁମେମାନେ ଜାଣିଥିବ, ଆମର ସବଜେକ୍ଟିଭ ଟୋଟାଲ୍ କେତେ ମାର୍କ? 30 ମାର୍କ। ଯେଉଁ ସବଜେକ୍ଟିଭ 30 ମାର୍କ, ତ ସେଇଟାର ଆମର କ'ଣ ପଡ଼ିବ ନା ଗୋଟେ ଆମର ପଡ଼ିବ କ'ଣ? ରଚନା। ତ ରଚନାଟି ହେଉଛି ଆମର କେତେ ମାର୍କ? 10 ମାର୍କ। କେତେ ମାର୍କ? 10 ମାର୍କ। ବୁଝିପାରିଲ? ଆଉ କ'ଣ ପଡ଼ିବ ନା ଆଉ ଆମର ପଦ୍ୟ ଏବଂ ଗଦ୍ୟରୁ କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ? ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ। ବୁଝିପାରିଲ? ତ ଏଠି ଆମର କ'ଣ ଆସିବ ନା ପଦ୍ୟରୁ ଗୋଟିଏ ଆସିବ ଦୀର୍ଘ ଉତ୍ତରମୂଳକ ଏବଂ ଗୋଟିଏ ଆସିବ ସରଳାର୍ଥ। ବୁଝିପାରିଲ? ଗୋଟିଏ ସରଳାର୍ଥ ଏବଂ ଗୋଟିଏ ଦୀର୍ଘମୂଳକ ଉତ୍ତର। ବୁଝିପାରିଲ? ତେବେ ନେକ୍ସଟ ଦେଖ, ଗଦ୍ୟରେ ମଧ୍ୟ ଠିକ୍ ସେଇଆ ନା ଗୋଟେ ଆସିବ ଆମର ଦୀର୍ଘମୂଳକ ଉତ୍ତର ଏବଂ ଆଉ ଗୋଟେ ଆସିବ ସରଳାର୍ଥ। ବୁଝିପାରିଲ? ଆମର ପଦ୍ୟରୁ ଯେଉଁ ଆସିବ ଦୀର୍ଘମୂଳକ ଉତ୍ତର, ତ ତା ପାଇଁ ଆମର ମାର୍କ ରହିବ 5 ମାର୍କ ଏବଂ ସରଳାର୍ଥ ପାଇଁ ରହିବ ମଧ୍ୟ 5 ମାର୍କ। ଗଦ୍ୟରେ ମଧ୍ୟ ଯେଉଁ ଦୀର୍ଘମୂଳକ ଉତ୍ତର ଆସିବ, ତ ତା ପାଇଁ ମଧ୍ୟ ମିଳିବ 5 ମାର୍କ ଏବଂ ସରଳାର୍ଥ ପାଇଁ ମିଳିବ 5 ମାର୍କ। ତାହେଲେ ଜାଣିପାରିଲ? ତାହେଲେ ପଦ୍ୟରୁ ଆମର ଟୋଟାଲ୍ ଆସିବ 10 ମାର୍କ ଏବଂ ଗଦ୍ୟରୁ ଆସିବ ଟୋଟାଲ୍ ହେଲା ଆମର, ସରି, 10 ମାର୍କ ଏବଂ ରଚନାରୁ ଆସିବ ଆମର 10 ମାର୍କ। ବୁଝିପାରିଲ? ତାହେଲେ ଟୋଟାଲ୍ କ୍ୱେଶ୍ଚନ୍ର ପାଟର୍ନ ତୁମେମାନେ ଜାଣିପାରିଲ। ତାହେଲେ ଟୋଟାଲ୍ ଆମର 30 ମାର୍କ ହେଲା କି ନାହିଁ? ବୁଝିପାରିଲ? ତେବେ ଆମେ ଏଇଠି ଡିସ୍କସନ୍ କରିବା ଏବେ। ଆମେ ତ ପିଲାମାନେ ଅଲରେଡ଼ି ମୁଁ ରଚନାରେ ମଧ୍ୟ ସିଲେକ୍ଟେଡ଼ ରଚନା ଗୁଡ଼ିକ କ'ଣ ସବୁ ରହିଛି ସାହିତ୍ୟର, ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି କରିସାରିଛି ଏବଂ ସେଇ ଭିଡ଼ିଓଟି ମଧ୍ୟ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହ, ତାହେଲେ ଜଲ୍ଦି ଜଲ୍ଦି ଯାଅ ଦେଖିନିଅ ଏବଂ ସେହି ସରଳାର୍ଥ ଗୁଡ଼ିକ ସବୁ, ସରି, ସେଇ ରଚନା ଗୁଡ଼ିକ ସବୁ ତୁମେମାନେ ପ୍ରାକ୍ଟିସ୍ କରିନିଅ। ସେଇ ରଚନା ଗୁଡ଼ିକ ଆମର ବହୁତ ଥର ଆମର ଏକ୍ଜାମ୍ରେ ଆସିଛି ଏବଂ ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ। ବୁଝିପାରିଲ? ତେବେ ଏବେ ଦେଖିବା ଆମେ କ'ଣ କ'ଣ ସବୁ ଆମର ବିଷୟରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ସବୁ ଅଛି। ତେବେ ଚାଲ ଦେଖିବା, ଲେଟ୍ କରିବେନି ଆଉ। ତେବେ ପିଲାମାନେ, ପ୍ରଥମେ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ତାର ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ନା ସରଳାର୍ଥରେ ଆମର ତୁମେମାନେ ପିଲାମାନେ ଯେଉଁ ସରଳାର୍ଥ ଆମର ରହିଛି, ଦେଖ ଏଇଠି ଆମର ଯେଉଁ ରହିଛି କି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର, ତ ଏଇଠି ଆମର ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତ ଏଇଠି ଆମର ଯେଉଁ ସରଳାର୍ଥ ରହିଲା, ହେଲା, ସରଳାର୍ଥର ଆମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଯେଉଁ ତିନିଟା ଯାକ ସରଳାର୍ଥ ଅଛି, ତିନିଟା ଯାକ ସରଳାର୍ଥ ତୁମେମାନେ ଭଲ ଭାବେ ପଢ଼ି ଯାଇଥିବ, ତିନିଟା ଯାକ ଇମ୍ପୋର୍ଟାଣ୍ଟ ଅଛି। ଏବଂ ତାପରେ ନେକ୍ସଟ ରହିଲା କ'ଣ ନା ଦୀର୍ଘ ଉତ୍ତରମୂଳକ। ତ ଦୀର୍ଘ ଉତ୍ତରମୂଳକରେ ଆମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି 22 ନମ୍ବରଟା, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଏବଂ 23 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ପଠିତ କବିତାର ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ବୁଝିପାରିଲ ପିଲାମାନେ? ତ ଏଇ କ୍ୱେଶ୍ଚିନ୍ଟା ଆମର ପୁରା ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରିଲ? 22 ନମ୍ବର ଏବଂ 23 ନମ୍ବର ଭଲ ଭାବେ ଦେଖିଦେଇଥିବ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖିବା ଚିଲିକାର ସାୟନ୍ତନ ଦୃଶ୍ୟ। ତେବେ ପିଲାମାନେ, ଚିଲିକାର ସାୟନ୍ତନ ଦୃଶ୍ୟରେ ଆମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ତ ସବୁ ସରଳାର୍ଥ ଗୁଡ଼ିକ, ସରଳାର୍ଥ ଏଠାରେ ଜମା ବି ମିଷ୍ଟେକ୍ କରିକି ଯିବ ନାହିଁ। ସରଳାର୍ଥ ଗୁଡ଼ିକ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରିଲ ପିଲାମାନେ? ତ 17, 18, 19, 20 ଯେଉଁ ଚାରିଟା ସରଳାର୍ଥ ଏବଂ ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ରହିଲା, ତ ସେଥିରେ ରହିଲା ତିନିଟି ସରଳାର୍ଥ। ତାହେଲେ ଆମର ଟୋଟାଲ୍ ହେଲା ସାତଟି ସରଳାର୍ଥ। ଏଇ ସାତଟି ସରଳାର୍ଥ ପଦ୍ୟ ବିଭାଗରୁ ପଢ଼ିକି ଯାଇଥିବ, ଦେଖିବ ସେଇ ଭିତରୁ ନିଶ୍ଚିତ ତୁମର ଗୋଟିଏ ଆସିଥିବ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖ ଦୀର୍ଘ ଉତ୍ତରମୂଳକ। ତ ଦୀର୍ଘ ଉତ୍ତରମୂଳକ ଆମର ପିଲାମାନେ ଏଥିରେ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା ଇମ୍ପୋର୍ଟାଣ୍ଟ ଅଛି 21 ନମ୍ବରଟା ପୁରା ଇମ୍ପୋର୍ଟାଣ୍ଟ ଅଛି, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ବୁଝିପାରିଲ ପିଲାମାନେ? ତୁମେ ଯଦି ଏଇ କ୍ୱେଶ୍ଚନଟା ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବ, ତାହେଲେ ତୁମର 22 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଅଛି, ସଂସ୍କୃତ କବିତା ଆରାଧରେ ମୀନଜୀବୀମାନଙ୍କ ଭାବାବେଗ ବର୍ଣ୍ଣନା କର, ଏବଂ 23 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଅଛି, ତ ସେ କ୍ୱେଶ୍ଚନ୍ର ମଧ୍ୟ ଉତ୍ତର ସେମ୍ ହେବ। ବୁଝିପାରିଲ? ତୁମେମାନେ ଯଦି ଏଇ 21 ନମ୍ବରଟା ପଢ଼ିକି ଯାଉଛ, ତାହେଲେ 22 ନମ୍ବରଟା ପଢ଼ିଲେ ତୁମେମାନେ, 22 ନମ୍ବରଟା ଜଷ୍ଟ ଟିକେ ଅଲଗା ଅଛି, ହେଲେ ତୁମେମାନେ ଯଦି 21ଟା ଯାହା ବି ପଢ଼ିଥିବ, ସେଇଟା ମଧ୍ୟ ତୁମେମାନେ 22ରେ ଲେଖିପାରିବ ଏବଂ 23ରେ ମଧ୍ୟ ଲେଖିପାରିବ। ତ ସେଥିପାଇଁ ସମସ୍ତଙ୍କୁ କହି ରଖୁଛି କି 21 ନମ୍ବରଟା ଜମା ବି ମିଷ୍ଟେକ୍ କରିକି ଛାଡ଼ିକି ଯିବ ନାହିଁ। ବାରମ୍ବାର କହି ରଖୁଛି, ହେଲା, ଜମା ବି ମିଷ୍ଟେକ୍ରେ ଛାଡ଼ିକି ଯିବନି, ବୁଝିପାରିଲ? ତେବେ ନେକ୍ସଟ ଦେଖିବା ଆମର ଗଦ୍ୟ ବିଭାଗରୁ। ତ ଗଦ୍ୟ ବିଭାଗରେ ଆମର କ'ଣ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସରଳାର୍ଥ ଆସିବ, ଦେଖିବା। ତେବେ ଗଦ୍ୟ ବିଭାଗର ଆମର ଜନ୍ମଭୂମି। ତ ଜନ୍ମଭୂମିରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ନା, ଜନ୍ମଭୂମିରୁ ମଧ୍ୟ ଆମର ଯେଉଁ ତିନିଟି ସରଳାର୍ଥ ରହିଲା ପ୍ରଥମେ, ହେଲା, ତ ସେଇ ତିନିଟା ଯାକ ସରଳାର୍ଥ ଭଲ ଭାବେ ଦେଖିଦେଇଥିବ, ହେଲା। ତିନିଟା ଯାକ ସରଳାର୍ଥ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲ ଭାବେ ଦେଖିଦେଇଥିବ। ତାପରେ ରହିଲା ଆମର ଦୀର୍ଘ ଉତ୍ତରମୂଳକ। ତ ଦୀର୍ଘ ଉତ୍ତରମୂଳକ ମଧ୍ୟରୁ ଆମର ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ ନା, ଇମ୍ପୋର୍ଟାଣ୍ଟ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ତ ସବୁଠୁ ଆମେ ଯଦି କହିବା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାହେଲେ ଇମ୍ପୋର୍ଟାଣ୍ଟ ଅଛି ଆମର 42 ନମ୍ବର, 43 ନମ୍ବର ଏବଂ 45 ନମ୍ବର। ବୁଝିପାରିଲ ପିଲାମାନେ? ଏଇ ତିନିଟା ନମ୍ବର ଆମର ଟିକେ ଭଲକି ଇମ୍ପୋର୍ଟାଣ୍ଟ ଅଛି ଏବଂ ଆମର କିନ୍ତୁ ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖିବା ଆମେ ସଭ୍ୟତା ଓ ବିଜ୍ଞାନର କ୍ୱେଶ୍ଚିନ୍। ସଭ୍ୟତା ଓ ବିଜ୍ଞାନର ଆମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତ ଏଇ ଯେଉଁ ସରଳାର୍ଥ ଦେଲା, ତ ସରଳାର୍ଥ ମଧ୍ୟରୁ ଇମ୍ପୋର୍ଟାଣ୍ଟ ଅଛି ଆମର 22 ନମ୍ବର, 23 ନମ୍ବର ଏବଂ 24 ନମ୍ବର, ବୁଝିପାରିଲ? ତ 22, 23, 24 ଭଲ ଭାବେ ଦେଖିଦେଇଥିବ, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ରହିଲା ଆମର କ'ଣ? ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ମଧ୍ୟରୁ ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଅଛି 25 ନମ୍ବର ଏବଂ 26 ନମ୍ବର, ବୁଝିପାରିଲ? ତ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର ଏବଂ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଏଇ ଦୁଇଟା ଆମର ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଜମା ବି ମିଷ୍ଟେକ୍ରେ ଛାଡ଼ିକି ଯିବନି, ବୁଝିପାରିଲା ପିଲାମାନେ? ଏବଂ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ କାନ୍ତକବି ଜୀବନୀର ପରିଚୟ, ହେଲା। କାନ୍ତକବିଙ୍କ ଜୀବନୀର ପରିଚୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଏବଂ 29, 30 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯଦି କହିବାକୁ ଗଲେ, ତାହେଲେ କାନ୍ତକବି ଜୀବନୀର ପରିଚୟ ତୁମେମାନେ ଯଦି ଭଲ ଭାବେ ପଢ଼ି ଦେଉଛ, ତାହେଲେ କାନ୍ତକବିଙ୍କ ସାହିତ୍ୟ କୃତି ବିବରଣୀ ପ୍ରଦାନ କର, ତାର ଆନ୍ସର ମଧ୍ୟ ଏଇ କୋଶ୍ଚିନ୍ ଆନ୍ସର ଭିତରେ ରହିବ। ଏବଂ ରୁଗୁଣ ଶାସ୍ତ୍ର କାନ୍ତକବିଙ୍କ ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ, ଏଇଟା ମଧ୍ୟ ପଡ଼ିଯାଇପାରେ। ତ ୟାର ଆନ୍ସର ମଧ୍ୟ ତୁମେ କାନ୍ତକବିଙ୍କ ଜୀବନୀର ପରିଚୟ ମଧ୍ୟରେ ବି ୟାର ଆନ୍ସର ମଧ୍ୟ ଏଇଥିରେ ଲେଖିଦେଲେ ବି ଚଳିବ, ବୁଝିପାରିଲ ପିଲାମାନେ? ତ ଏତିକି କ୍ୱେଶ୍ଚିନ୍ ତୁମର ପିଲାମାନେ ଇମ୍ପୋର୍ଟାଣ୍ଟ ଆମର ରହିଲା। ତ ସମସ୍ତେ ଜାଣିପାରିଲ ତ କେଉଁ କେଉଁ କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ଅଛି? ତ ଏତିକି କ୍ୱେଶ୍ଚିନ୍ ଭଲ ଭାବେ ପିଲାମାନେ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ଏବଂ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। Thank you for watching. Bye bye.